ପୁଣି ଥରେ ଭାଇରାଲ ହୋଇଛି ମାଟ୍ରିକ ପ୍ରଶ୍ନପତ୍ର। ଏଥର ଦୁଇ ଦୁଇଟି ଜିଲ୍ଲାରେ ଭାଇରାଲ ହୋଇଛି ଗଣିତ ପ୍ରଶ୍ନପତ୍ର। ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ମାଟ୍ରିକର ଗଣିତ ପ୍ରଶ୍ନପତ୍ରର ଡି ସେଟ୍। ଭାଇରାଲ ପ୍ରଶ୍ନପତ୍ର ସହିତ ଏକ ଆଡମିଟ୍ କାର୍ଡର ଫଟୋ ମଧ୍ୟ ବୁଲୁଛି, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ। କଳାହାଣ୍ଡି ପରମାନନ୍ଦ ଉଚ୍ଚ ବିଦ୍ୟାପୀଠର ଅଧୀକ୍ଷକ, ପରୀକ୍ଷା ନିରୀକ୍ଷକ ଓ ରିଲିଭରଙ୍କୁ ନିଲମ୍ବିତ କରାଯାଇଛି। ସେଭଳି ପ୍ରଶ୍ନପତ୍ର ଭାଇରାଲକୁ ସ୍ୱୀକାର କରିଛି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଜାହାନ ଆରା ବେଗମ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଗଣିତର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର ଭାଇରାଲ ହୋଇଛି, ହେଲେ କେଉଁଠାରୁ ଭାଇରାଲ ହୋଇଛି ତାହା ଜଣାପଡ଼ି ନଥିବା କହିଛନ୍ତି ବୋର୍ଡ ସଭାପତି। ଭାଇରାଲ ଘଟଣାକୁ ନେଇ ନିଲମ୍ବନ ସହିତ ଏମାନଙ୍କ ବିରୋଧରେ ଥାନାରେ ଏତଲା ବି ଦିଆଯିବ ବୋଲି ସେ କହିଛନ୍ତି। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରୁ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ମାତୃଭାଷା, ଇଂରାଜୀ ପ୍ରଶ୍ନପତ୍ର ସମାନ ଢଙ୍ଗରେ ହୋଇଥିଲା ଭାଇରାଲ। ଘଟଣାକୁ ନେଇ କିଛି ଶିକ୍ଷକଙ୍କୁ ଗିରଫ କରାଯାଇଥିବା ବେଳେ କିଛି ଅଭିଭାବକଙ୍କ ନାଁରେ ମଧ୍ୟ ପୂର୍ବରୁ ମାମଲା ରୁଜୁ ହୋଇଛି।
ଗୋଟିଏ ପର୍ଟିକୁଲାର ଆମେ 11:20-25 ସମୟ ବେଳକୁ ଭାଇରାଲ ହେଇଥିବାର ଖବର ପାଇଲୁ ଏବଂ ତାର ପ୍ରଶ୍ନପତ୍ର ଭାଇରାଲ ଯେଉଁଟା ହେଇଛି ଆମର ଲଙ୍ଗ ଆନ୍ସରର, ସବଜେକ୍ଟିଭ ଆନ୍ସରର, ଆମେ ସାଙ୍ଗେ ସାଙ୍ଗେ ସେଠିକାର ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା କଲୁ। ସେ ସେଠାକୁ ତାଙ୍କର ବ୍ଲକ ଏଜୁକେସନ୍ ଅଫିସରଙ୍କୁ ପଠେଇ ସ୍କୁଲରେ ପହଞ୍ଚି ଯାହା ତଦନ୍ତ କରିବା କଥା କଲା ପରେ ଆମ ପାଖେ ବର୍ତ୍ତମାନ ଯାହା ଖବର ଅଛି, ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ରୁମ୍ରେ ଯିଏ ଇନଭିଜିଲେଟର ଥିଲେ ଏବଂ ରିଲିଭର ଯିଏ ଥିଲେ ରୁମ୍ରେ, ସେଇ ତିନି ଜଣଙ୍କ ବିରୁଦ୍ଧରେ ତ ପ୍ରଥମେ ଏତଲା ଦିଆଯିବ। ତାପରେ ଇନକ୍ୱାରିରୁ ଯଦି ଆଉ କିଛି ତଥ୍ୟ ଆସିଲା ତାହେଲେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ ସେତେବେଳେ ଯେତେବେଳେ ଦୁସ୍ଥ ମାନସିକତା ହିଁ ପରିବର୍ତ୍ତନ ହେଇଯିବ ଏବଂ କାହାର ବି ଅନ୍ତର୍ଭୁକ୍ତି ରହିବ ନାହିଁ ଏବଂ ସେମାନେ ଭାବିବେ ଯେ ପିଲାମାନଙ୍କର ଭବିଷ୍ୟତ ମାଟ୍ରିକ ପରୀକ୍ଷା ଉପରେ ବହୁତ ନିର୍ଭର।
ଏନେ ଅଧିକ ସମୟ ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଏ ତ ଗୋଟେ ଟ୍ରେଣ୍ଡ ପାଲଟିଛି। ପ୍ରଥମେ ମାତୃଭାଷାର ଅଭିଯୋଗ ଆସିଲା, ତାପରେ ଇଂରାଜୀ ଓ ସଂସ୍କୃତର ମଧ୍ୟ ଅଭିଯୋଗ ଆସିଲା ଏବଂ ଆଜି ଗଣିତ ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଛି।
ନିଶ୍ଚିତ ଅପୂର୍ବ, ଯୋଉ କଥା ଆପଣ କହୁଛନ୍ତି, ବର୍ତ୍ତମାନ ଯେତେବେଳେ ଯୋଉ ସୂଚନା ଦଉଥିଲେ ବୋର୍ଡ ସଭାପତି, ଯୋଉଭଳି ଭାବରେ 11:20-25 ମିନିଟ ସମୟରେ ଦେଖିବାକୁ ମିଳିଥିଲା ବା ତାଙ୍କ ପାଖକୁ ଖବର ଆସିଥିଲା ଯେ କଳାହାଣ୍ଡି ଅଞ୍ଚଳରୁ ପ୍ରଶ୍ନପତ୍ର ଭାଇରାଲ ହୋଇଛି ଏବଂ ସାଙ୍ଗେ ସାଙ୍ଗେ ବୋର୍ଡ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲେ ଯେ ସେଇ ଯୋଉ ସ୍କୁଲର ତିନି ଜଣ ରହିଛନ୍ତି, ସୁପରିଟେଣ୍ଡେଣ୍ଟ କୁହନ୍ତୁ ଏବଂ ଯିଏ ଇନଭିଜିଲେଟର ପଢିଥିଲେ ଏବଂ ରିଲିଭର ଯିଏ, ତିନି ଜଣଙ୍କୁ ତତ୍କ୍ଷଣାତ୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବଂ ତିନି ଜଣଙ୍କୁ ସସ୍ପେଣ୍ଡ କରାଯିବା ସହିତ ଥାନାରେ ଏତଲା ମଧ୍ୟ ଦେବା ପାଇଁ ବୋର୍ଡ ପକ୍ଷରୁ କୁହାଯାଇଛି। ଅପୂର୍ବ, ଯୋଉ କଥା ଆପଣ କହୁଛନ୍ତି, ଯୋଉଭଳି ଭାବରେ ପ୍ରଶ୍ନପତ୍ର ଭାଇରାଲ ଗୋଟେ ଟ୍ରେଣ୍ଡ ହବାରେ ଲାଗିଛି ଧୀରକୁ ଧୀରେ, କେବଳ ଆମେ ଯଦି କହିପାରିବା ଯାହା ବୋର୍ଡ ପକ୍ଷରୁ କୁହାଯାଇଛି, କିଛି ଗୋଷ୍ଠୀ ଅଛନ୍ତି ଯିଏ ପରୀକ୍ଷାକୁ କୋଉଭଳି ଭାବରେ ବିଶୃଙ୍ଖଳିତ କରାଯାଇପାରିବ ସେ ନେଇ ଚେଷ୍ଟା କରୁଛନ୍ତି ଏବଂ ଦୁଷ୍ଟ ମାନସିକତାର କିଛି ବ୍ୟକ୍ତି ମଧ୍ୟ ଏଇ ଘଟଣା ଘଟାଉଥାଇ ପାରନ୍ତି ବୋଲି ବୋର୍ଡ ଯାହା କହିଛି। ଏବଂ ଆଉ ଗୋଟେ କଥା ଯଦି ଅପୂର୍ବ ଆମେ କହିପାରିବା, ଯାହା ଆମେ ବିଚାର ମଧ୍ୟ କରୁଛନ୍ତି ଯେ ପରୀକ୍ଷା ସହିତ ଜଡିତ ଥିବା ପ୍ରତ୍ୟେକଟି ବ୍ୟକ୍ତି, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ପରୀକ୍ଷା ନିରୀକ୍ଷକ ହୁଅନ୍ତୁ ଅବା ଅଭିଭାବକ ହୁଅନ୍ତୁ ଅବା ଛାତ୍ରଛାତ୍ରୀ, ପ୍ରତ୍ୟେକଟି ବ୍ୟକ୍ତି ସଚେତନ ନହେଲା ଯାଏଁ ଏଇଭଳି ଘଟଣା ବାରମ୍ବାର ଘଟୁଥିବ ବୋଲି ଯାହା ଅନୁମାନ ମଧ୍ୟ କରାଯାଉଛି। କାହିଁକିନା ବିଗତ ଦିନମାନଙ୍କରେ ଆମେ ଅନେକ ଦେଖିଛନ୍ତି ମଧ୍ୟ। ତା ସହିତ ବୋର୍ଡ ପକ୍ଷରୁ ଯାହା ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସତ୍ତ୍ୱେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି, କଡ଼ାକଡ଼ି ମଧ୍ୟ କରାଯାଉଛି ଯୋଉ ରହିଛି ବ୍ୟବସ୍ଥାକୁ, ତା ସତ୍ତ୍ୱେ ମଧ୍ୟ ପ୍ରଶ୍ନପତ୍ର ଯୋଉ ଭାଇରାଲ ହଉଥିବା ଅଭିଯୋଗ ହଉଛି ଏବଂ ତାକୁ ମଧ୍ୟ ସ୍ପଷ୍ଟ ମଧ୍ୟ ଯେତେବେଳେ ହଉଛି, ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ଭୁଲ କୋଉଠି ରହୁଛି, କୋଉଠି ଗୋଟେ ତ୍ରୁଟି ରହିଯାଉଛି ଯୋଉଥିପାଇଁ ବାରମ୍ବାର ଏଇଭଳି ଘଟଣା ଘଟୁଛି ଏବଂ ଏଇ ଯୋଉ ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦଉଛନ୍ତି, ତାଙ୍କ ଭବିଷ୍ୟତ ସହିତ ଯୋଉ ଖେଳିବାକୁ କୋଉମାନେ ଚେଷ୍ଟା କରୁଛନ୍ତି। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ପ୍ରତିନିଧି ଫୋନ୍ ଲାଇନ୍ ଅଧିକ ସୂଚନା ଦେଉଥିଲେ ଯେ ବୋର୍ଡର ତମାମ ପ୍ରୟାସ, ତମାମ ବ୍ୟବସ୍ଥା ସତ୍ତ୍ୱେ ଆଜି ମଧ୍ୟ ଭାଇରାଲ ହୋଇଥିବାର ଅଭିଯୋଗ ଆସି ପହଞ୍ଚୁଛି। ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ବେଳେ ସେପଟେ ଏହାକୁ ନେଇ ବୋର୍ଡ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ପୁଣି ଥରେ ଭାଇରାଲ ହୋଇଛି ମାଟ୍ରିକ ପ୍ରଶ୍ନପତ୍ର। ପ୍ରଥମ ଦିନରୁ ହିଁ ଆଜି ପର୍ଯ୍ୟନ୍ତ ଭାଇରାଲର ଅଭିଯୋଗ ଆସିବାକୁ ଲାଗିଛି। ତେବେ ପ୍ରଥମ ଦିନ ଭାଇରାଲ ପ୍ରଶ୍ନପତ୍ରକୁ ନେଇ, ମାତୃଭାଷା ପ୍ରଶ୍ନପତ୍ର ଭାଇରାଲକୁ ନେଇ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ତାହାପରେ ଯେଉଁ ଭାଇରାଲ ଅଭିଯୋଗ ଆସିଥିଲା ତାହାକୁ ବୋର୍ଡ କର୍ତ୍ତୃପକ୍ଷ ସ୍ୱୀକାର କରିନଥିଲେ, ଖଣ୍ଡନ କରିଥିଲେ। ତେବେ ଆଜି ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗକୁ ବୋର୍ଡ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି। ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ମାଟ୍ରିକର ଗଣିତ ପ୍ରଶ୍ନପତ୍ରର ଡି ସେଟ୍। ଭାଇରାଲ ପ୍ରଶ୍ନପତ୍ର ସହିତ ଏକ ଆଡମିଟ୍ କାର୍ଡର ଫଟୋ ବି ରହିଛି, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, କଳାହାଣ୍ଡିରେ ମଧ୍ୟ ଭାଇରାଲ ହୋଇଥିବାର ଖବର ଆସି ପହଞ୍ଚୁଛି, ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଦେଖନ୍ତୁ ଅପୂର୍ବ, ମେଟ୍ରିକ ପରୀକ୍ଷା ଆରମ୍ଭ ହେଲା ବେଳଠୁ ହିଁ ଘରେ ପଶୁଣୁ ଚାଳ ସଦୃଶ, ଚାଳ ବାଜିବା ସଦୃଶ ହେଇଛି। ଏବଂ ଆଜି ଯୋଉ କଳାହାଣ୍ଡିରୁ ଗଣିତ ପ୍ରଶ୍ନପତ୍ର ଭାଇରାଲ ହେଇଛି, ପ୍ରାୟ 11:30 ବେଳେ ଗୋଟେ ସେଟ୍ ପୁରା ଯୋଉ ଡି ସେଟ୍ଟା ମୋବାଇଲ ଟୁ ମୋବାଇଲ ହେଇକି ସେଟା ଘୁରି ବୁଲୁଥିଲା। ଆମ ପାଖରେ ମଧ୍ୟ ଯୋଉ ପ୍ରଶ୍ନପତ୍ର ଆସିଥିଲା, ମୋ ମୋବାଇଲକୁ ଯୋଉ ପ୍ରଶ୍ନପତ୍ର ବି ଆସିଛି, ସେଟା ବଲାଙ୍ଗୀରରୁ ହେଇକି ଆସିଛି। ଆପଣ ଭାବନ୍ତୁ ଯେ କେତେ ସ୍ପିଡରେ ଏଇଟା ଭାଇରାଲ ହେଇଛି। ମାନେ କିଛି ନହେଲେ ବି ଆପଣଙ୍କ 6ରୁ 7ଟା ଜିଲ୍ଲାରେ ବୋଧେ ଏଇଟା ଭାଇରାଲ ହେଇସାରିଥିବ ଯେତେବେଳକୁ ମୋ ପାଖରେ ପହଞ୍ଚି ସାରିଥିଲା। ଏବଂ ସେତେବେଳକୁ ଆମେ ସାଙ୍ଗେ ସାଙ୍ଗେ ଡିଓଙ୍କୁ ଏ ବିଷୟରେ ଇନକ୍ୱାରି କରିଥିଲୁ ଏବଂ ଡିଓ ଏହାର ତଦନ୍ତ କରାଯିବ ବୋଲିକି କହିଥିଲା। ସେତେବେଳକୁ ହିଁ ବୋର୍ଡ ତରଫରୁ ଏହାର ସ୍ପଷ୍ଟୀକରଣ ଦିଆଯାଇଥିଲା ଯେ ଭାଇରାଲ ହେବା କଥା ସତ ବୋଲିକି। ବର୍ତ୍ତମାନ ଯାହା ଆମ କଳାହାଣ୍ଡିର ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି ଏବଂ ବିଭିନ୍ନ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ସେ ରେଙ୍ଗାଲପାଲି ସେ ସ୍କୁଲକୁ ଯାଇଛନ୍ତି। ସ୍କୁଲ ଭିତରେ ବର୍ତ୍ତମାନ ପରୀକ୍ଷା ସରିଗଲା ପରେ ଷ୍ଟୁଡେଣ୍ଟ ମାନଙ୍କୁ ବାହାରକୁ ଛାଡ଼ିଦେବା ପରେ ସେମାନେ ଗେଟ୍ ଲକ୍ କରିଛନ୍ତି। ଭିତରେ ଇନକ୍ୱାରି ଚାଲିଛି କଣ ହେଇଛି। ଏବଂ ଯାହା ବୋର୍ଡ ତରଫରୁ ଆମେ ସୂଚନା ପାଉଥିଲୁ, ଆଜି ଏଫଆଇଆର ବି ଦିଆଯିବ ବୋଲିକିରି, ତ ସେଇ ଏଫଆଇଆର ବି ଦିଆଯାଇପାରେ। ଅପୂର୍ବ, ମୁଁ କହି ରଖୁଛି, 3 ଜଣ ଯୋଉ ଥିଲେ, ରବୀନ୍ଦ୍ର ମୁଣ୍ଡ ସେଣ୍ଟର ସୁପରିଟେଣ୍ଡେଣ୍ଟ, ବ୍ରଜେନ୍ଦ୍ର ବେହେରା ଏବଂ ଏମ୍ ପ୍ରକାଶ ରାଓ, ଏ 3 ଜଣଙ୍କୁ ଯାହା ସସ୍ପେଣ୍ଡ କରାଯାଇଥିବା ଆମର ପାଖରେ ଯୋଉ ପ୍ରାଥମିକ ସୂଚନା ରହିଛି। ଅପୂର୍ବ।
ଅର୍ଥାତ୍ ବୋର୍ଡ ଏପର୍ଯ୍ୟନ୍ତ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଅର୍ଥାତ୍ କଡ଼ା ଆଭିମୁଖ୍ୟ ଆପଣାଇଛି।
ହଁ ଅପୂର୍ବ, ବୋର୍ଡ ଯାହା ଷ୍ଟେପ ନେଇଛି ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ କଡା ଷ୍ଟେପ ନେଇଛି ବୋର୍ଡ।
ବିଲକୁଲ, ଆଜି ମଧ୍ୟ ଗଣିତ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଆସିଥିବା ବେଳେ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ମାଟ୍ରିକର ଗଣିତ ପ୍ରଶ୍ନପତ୍ର ସେଟ୍।
ଏବଂ ଏହା।
ସେପଟେ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦିଆଯାଇଛି ଏବଂ ଏତଲା ଦିଆଯିବ ବୋଲି ଯାହା ଜଣାପଡ଼ିଛି। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ପଣ୍ଡା, ଏନେଇ ଅଧିକ ସୂଚନା ଦେଉଥିଲେ।